ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆରୁଷି ଓଡ଼ିଆ ବ୍ଲଗ୍କୁ। ଆଉ ଆଜି ହେଉଛି ଛାଡ଼ଖାଇ। ଆଜି ଛାଡ଼ଖାଇରେ ଆମର ହେଉଛି ମାଛ, ଆଳୁ ଝୋଳ ଆଉ ଚିଙ୍ଗୁଡ଼ି ରୋଷେଇ ହେବ ଆଜି। ତ ଆପଣମାନେ ଆମ ସାଙ୍ଗରେ ଥାନ୍ତୁ ଆଣ୍ଡ ଦେଖୁଥାନ୍ତୁ ଆଜିର ଦିନମାନର କାମ। ମୋ ତରକାରୀ ବସିଛି, ମୁଁ ଟିକେ ମାନେ ତାଙ୍କ କପଡ଼ା ଗୁଡ଼ା ଧୋଇଛି, ତାକୁ ଟିକେ ସଫା। ଦେଖନ୍ତୁ କ'ଣ ଆଜି ରୋଷେଇ କରିଛି, ଦେଖାଇଦେବା ପୁରା। ଆମେ ଆସିଛୁ ବଗ ପାର୍କ ବୁଲିବାକୁ। ହେଇ ତ ଆମେମାନେ ବୁଲିବାକୁ ଆସିଛୁ। ଦୁଇ ଜଣ ଦୌଡ଼ିକି ପଳେଇଲାନି, ହେଇଠି ଗୋଟେ ଚାଲିକି ଯାଉଛି। ଆଉ ମୋ ଝିଅ ପଳେଇଗଲାନି, ଆଗୁଆ ଉଠି ଯାଇଛି ଯାଇକି।
ଆସ୍ତେ ପଡ଼ିବୁ। ମା, ଚଢି ପାରିବ ତମେ? ଓରେ ମାରେ, ଚଢିଯା।
ତାଙ୍କ ଝିଅ କାନ୍ଦିଆ ଶିଖିଲାନି?
ହେଁ?
ତାଙ୍କ ଝିଅ କାନ୍ଦିଆ ଶିଖିଲାନି?
ହଁ।
ଏ ଆରେ, ସେ ଏଇଠି ବାହାରିଲା।
କଣ ଦଉଛ ରେ?
ଏ ହରିବ ହରିବ, ଧର। ହୁଁ, ବସିବୁଟି ଦେ, ବୁଲ ଏପଟେ, ବୁଲ ଏପଟେ।
ଆସୁଛି ଆସୁଛି, ବସିଲା। କାଇଁ ରେ ଆରୁଷି?
କାଇଁ ଦିଦି କାଇଁ?
ମୋ ଝିଅ ଦୌଡ଼ିକି ପଳେଇଛି ଆଗକୁ। ମୋ ଝିଅ ପଳେଇଛି। ଆଉ ଏ ସେଇଠି ଯାଉନି, ସେଇଠି ବନା ହଉଛି, ଏଇନେ ବନା ହଉଛି। ଚାଲ ଆଗକୁ ଯିବା, ଦେଖିବା କ'ଣ ଅଛି। ଚାଲି ଚାଲିକି ହାଲିଆ ହେଇଗଲା ନା? ହାଲିଆ ହେଇଯାଉଛୁ?
ହଁ।
କ'ଣ ଖେଳିଲୁ ଆଜି?
ଆଜି ଖଟରେ ଖେଳିଲି, ଦୋଳି ଖେଳିଲି, ଆଉ ଆଉ ଏମିତି ଏମିତି ଖେଳିଲି, ଆଉ ଦୋଳି ଖେଳିଲି, ଆଉ ଏମିତି ଏମିତି ଦାନ୍ତ ଖେଳିଲି।
ଆଉ? ତାପରେ?
ଏଠି ଏଠି ସେଇଠି।
ଏଇଠି ଯିବା।
ଠିକ ଅଛି, ଚାଲ ଚାଲ ଚାଲ।
ବଦମାସ।